के शब्द आपकी कार्यशक्ति बनती है एक प्रथा।
वैष्णव जन तो तेने कहिए जे
यही प्रथा बनती है हम सबका आदर्श।
जाने रे, पर दुखे उपकार करे तो अभिमान आने रे।
और यही आदर्श बनते हैं हमारा भाग्य। महात्मा गांधी जी की स्वदेशी की सोच ने हमारे देश को स्वतंत्रता की ओर गतिशील किया।
पीड़ पराई
आओ, इस गांधी जयंती पर निश्चय करें, स्वदेशी की ताकत को हमारे देश की ताकत बनाएं।
ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସମିତି ଏବଂ ସରପଞ୍ଚଙ୍କ ମିଳିତ ଉଦ୍ୟମରେ ଖଣ୍ଡପଡ଼ା ଗଡ଼ିଆସାହି ଥିବା ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ଫଳ ବଣ୍ଟନ କରି ସେମାନଙ୍କର ଆରୋଗ୍ୟ କାମନା କରିଛନ୍ତି। ପବିତ୍ର ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରି ମାନବ ସେବା ମାଧବ ସେବାକୁ ସାକାର କରିବା ପାଇଁ ଏହି ମହତ୍ କାର୍ଯ୍ୟ କରିଛନ୍ତି। ଗଡ଼ିଆସାହି ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିସାରିବା ପରେ ଖଣ୍ଡପଡ଼ା ବ୍ଲକ କୋସ୍କା ପଞ୍ଚାୟତରେ ଥିବା ନିତ୍ୟାଶା ବୃଦ୍ଧାଶ୍ରମକୁ ଯାଇ ସେଠାରେ ଥିବା ସେହି ବୃଦ୍ଧାବୃଦ୍ଧମାନଙ୍କୁ ମଧ୍ୟ ଫଳ ବଣ୍ଟନ କରିଛନ୍ତି। ସେହି ଅସହାୟ ବୃଦ୍ଧାବୃଦ୍ଧାମାନଙ୍କୁ ର କିଭଳି ଭାବରେ ସେଠାରେ ରହୁଛନ୍ତି ଏବଂ ସେମାନଙ୍କ ପାଇଁ ରହିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କର ଖାଇବା ପିଇବାର କିଭଳି ବ୍ୟବସ୍ଥା ରହିଛି, ଏସବୁ ବିଷୟରେ ସେମାନଙ୍କୁ ପଚାରି ବୁଝିଥିଲେ ଏବଂ ସେମାନେ କିଭଳି ଭଲରେ ରହିବେ, ସେମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ, ସେ ସମ୍ପର୍କରେ ନିତ୍ୟାସର କର୍ତ୍ତୃପକ୍ଷ ସହିତ ଆଲୋଚନା କରିବା ସହିତ ବୃଦ୍ଧାବୃଦ୍ଧିମାନଙ୍କର ଶୁଭମନାସୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏହି ଫଳ ବଣ୍ଟନ କରାଯାଇଥିବାରୁ ନିତ୍ୟାଶା ବୃଦ୍ଧାଶ୍ରମରେ ରହିଥିବା ସେ ବୃଦ୍ଧା ବୃଦ୍ଧିମାନଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଥିଲା ଏବଂ ସେମାନେ ଆନନ୍ଦ ମୁଖରିତ ହୋଇଥିବା ମଧ୍ୟ ପରିଲକ୍ଷିତ ହୋଇଥିଲା।
ଆଜି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। ଏହି ଅବସରରେ ଆମେ ପ୍ରତିବର୍ଷ ଏଇ ନିତ୍ୟାସକୁ ଆସୁ ଏବଂ ଗାନ୍ଧୀଙ୍କର ପ୍ରଥମ କଥା ଥିଲା ସେବା ହିଁ ପରମ ଧର୍ମ, ମାନବ ସେବା ହିଁ ପରମ ଧର୍ମ। ତେଣୁ ଆମେ ଆଜି ସମସ୍ତେ ମିଳିତ ଭାବେ ଆସିଛୁ। ଆମର ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ନାଗରିକ, ଏ ଅନ୍ତେବାସୀଙ୍କୁ ଆସି ଆମେ କିଛି ସେବା କରିଥିଲୁ ଏବଂ ତାଙ୍କର କିଭଳି ଭବିଷ୍ୟତ ମଙ୍ଗଳ କାମନା କରିଥିଲୁ। ଆଗାମୀ ଦିନରେ ସେମାନଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେ କଥା ବି ଆଲୋଚନା କରିଥିଲୁ ଏହାର ଦାୟିତ୍ୱରେ ଯେଉଁ ଅଛନ୍ତି